ଭାଇବ୍ରେଟ୍ ସାଉଣ୍ଡ ସହିତ ସ୍କ୍ରିନ୍ରେ ଆସୁଛି କି ଆଲର୍ଟ୍ ମେସେଜ? ତେବେ ଏମିତି ହେଉଥିଲେ ଆପଣ ଆଦୌ ଭୟ କରନ୍ତୁ ନାହିଁ। ଏହା ଆପଣଙ୍କୁ ଆଲର୍ଟ୍ କରିବାକୁ ସରକାରଙ୍କ ପ୍ରୟାସ। ତେବେ କୌଣସି ବିପଦ ପାଇଁ ଏହି ସିଷ୍ଟମକୁ ବୁଝିବା ନେଇ ଏଭଳି ପ୍ରୟାସ କରାଯାଉଛି। ତେବେ କେନ୍ଦ୍ର ଟେଲିକମ୍ ବିଭାଗ ତରଫରୁ ଚାଲିଛି ପରୀକ୍ଷଣ। ଯଦି କେବେ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୁଏ, ସେହି ସମୟରେ ଲୋକଙ୍କ ପାଖକୁ ଜରୁରୀ ସୂଚନା ପଠାଇବା ନେଇ ଏମିତି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଲୋକେ ଏହାକୁ ବେଶ ଭଲ ଭାବରେ ବୁଝିପାରିବେ। ପୂର୍ବରୁ ମଧ୍ୟ ଏନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଆଜି ଘନ ଘନ ଏଭଳି କିଛି ମେସେଜ ଲୋକଙ୍କ ମୋବାଇଲକୁ ଆସୁଛି। ବିଭିନ୍ନ ଆଞ୍ଚଳିକ ଭାଷାରେ ବୁଝାଯାଉଛି ଯେ ଏହାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏହାକୁ କେବଳ ଏମର୍ଜେନ୍ସି ସ୍ଥିତିରେ କେମିତି ସୂଚନା ଦିଆଯିବ, ସେ ନେଇ ସଚେତନ କରିବାକୁ ପ୍ରୟାସ। ଯଦି ଆପଣ ମଧ୍ୟ ଏହିପରି ମେସେଜ ଗ୍ରହଣ କରୁଛନ୍ତି, ତେବେ ଆପଣ ସେଗୁଡ଼ିକୁ ଅଣଦେଖା କରିପାରିବେ। ଏହିପରି ମେସେଜରେ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ଏହିପରି ମେସେଜ ସମଗ୍ର ଭାରତରେ ଏମର୍ଜେନ୍ସି ଆଲର୍ଟ ସିଷ୍ଟମକୁ ପଠାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସୁରକ୍ଷାକୁ ବଢ଼ାଇବା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବା। ତେବେ ଆଜି ସକାଳୁ ସକାଳୁ ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ୍। ଏମର୍ଜେନ୍ସି ଆଲର୍ଟ୍ ଆସୁଛି ଏବଂ ମୋବାଇଲ ହଠାତ୍ ଭାଇବ୍ରେଟ୍ ହୋଇ ଥରୁଛି। ଯଦି ଆପଣଙ୍କ ପାଖକୁ ଏମିତି ମେସେଜ ଆସୁଛି, ଏମର୍ଜେନ୍ସି ଆଲର୍ଟ୍ ଆସୁଛି, ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ମୋବାଇଲରେ ଜରୁରୀକାଳୀନ ସୂଚନା ଦେବା ଭଳି ଏକ ମେସେଜ ଆସୁଛି। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ, ଯେତେବେଳେ ଦେଖିବା କି ମୋବାଇଲକୁ ଆଜି ସକାଳୁ ସକାଳୁ ଦେଖିବା କି ଅନେକଙ୍କ ମୋବାଇଲ ଫୋନକୁ ଏମର୍ଜେନ୍ସି ଆଲର୍ଟ୍ ଆସୁଛି, ଯାହାକୁ ନେଇକି ଲୋକମାନେ ଗୋଟେ ଦ୍ୱନ୍ଦ୍ୱରେ ଥିବେ, କୋଉଠୁ ଆସୁଛି ଏଭଳି ମେସେଜ ଏବଂ କାହିଁକି ଏମର୍ଜେନ୍ସି ଆଲର୍ଟ୍, ତାକୁ ନେଇକି ଲୋକମାନଙ୍କର, ଆମ ଦର୍ଶକମାନଙ୍କ ଦ୍ୱନ୍ଦ୍ୱକୁ ଦୂର କରନ୍ତୁ। କ'ଣ ଏଇ ମେସେଜ, କାହିଁକି ଆସୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣଙ୍କର ମୋବାଇଲ ଠିକ୍ଠାକ୍ ଚାଲୁଥିବ, ହଠାତ୍ ମୋବାଇଲ ଭାଇବ୍ରେସନ ହେବ, ଥରି ଉଠିବ ଏବଂ ଆପଣଙ୍କ ସ୍କ୍ରିନ୍ରେ ଏକ ମେସେଜ ଥିବ, ଆଲର୍ଟ୍ ମେସେଜ ଥିବ। ଆପଣ ହୁଏତ ହଠାତ୍ ହଡ଼ବଡ଼େଇ ଯିବେ, କାରଣ ସମସ୍ତେ ହୁଏତ ଜାଣିନଥାନ୍ତି ପ୍ରକୃତରେ ଆଲର୍ଟର କ'ଣ ରହିଛି ଆଲର୍ଟ୍ ଏବଂ କାହିଁକି ଏ ମେସେଜ ଆସିଲା, କୌଣସି ସାଇବର ଠକାମିର ଠିକ୍ ଶିକାର ହେଇଛି କି ମୁଁ, ଏମିତି ଅନେକ ମନରେ ପ୍ରଶ୍ନ ଆସିବ, ଅନେକ ଦ୍ୱନ୍ଦ୍ୱ ଉପୁଜିବ। କାରଣ ଏହା ହେଉଛି ଏମିତି ଏକ ମେସେଜ ଯାହା ଆପଣଙ୍କୁ ହଠାତ୍ କିଛି ସମୟ ଅଟକେଇ ଦେବ, ଭାବିବାକୁ ବାଧ୍ୟ କରିବ ଯେ ପ୍ରକୃତରେ ମେସେଜର ଅର୍ଥ କ'ଣ। ତେବେ ଯେଉଁ ମେସେଜ ଆସୁଛି, ସେ ମେସେଜକୁ ଆମେ କାଟାଗୋରିକାଲି ପଢ଼ିବାକୁ ଚେଷ୍ଟା କରିବା, କ'ଣ ଆକ୍ଚୁଆଲି ସେ ମେସେଜ ଆସୁଛି। କାରଣ ମୋ ମୋବାଇଲକୁ ମଧ୍ୟ ଆସିଛି, ଆପଣଙ୍କ ମୋବାଇଲକୁ ମଧ୍ୟ ଆସିଥିବ ଏବଂ ଓଡ଼ିଶାରେ ଅନେକ ଲୋକଙ୍କ ମୋବାଇଲକୁ ଏ ମେସେଜ ଆସିଥିବ ଏବଂ ଥରେ କିମ୍ବା ଦୁଇଥର ନୁହେଁ, ଏକାଧିକ ଥର ଏ ମେସେଜ ମଧ୍ୟ ଆସୁଛି। ତେବେ ଏ ମେସେଜ କ'ଣ, କାହିଁକି ଏ ମେସେଜ ଆସୁଛି, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା ଏବଂ ପ୍ରଥମେ ଜାଣି ରଖିବାକୁ ଚାହିଁବା ଯେ ମେସେଜରେ କ'ଣ ଲେଖାଯାଇଛି, କାଟାଗୋରିକାଲି କ'ଣ ଲେଖାଯାଇଛି। ତା ପୂର୍ବରୁ ଆଉ କିଛି କହିବାକୁ ଚାହିଁବି, କେବଳ ଯେ ଇଂଲିଶରେ ସେ ମେସେଜ ଆସୁନାହିଁ, ଅର୍ଥ ଇଂଲିଶ ଓଡ଼ିଆ ଭାଷାରେ ମଧ୍ୟ ଆସୁଛି ଏବଂ ତାକୁ ଆମେ ଦେଖିବା ଯେ ପ୍ରକୃତରେ କ'ଣ ଆସିଛି ମେସେଜ, ତାକୁ ଆମେ ପଢ଼ିବା, ତାପରେ ବିସ୍ତୃତ ଭାବେ ଆଲୋଚନା କରିବା ଯେ ମେସେଜ କେତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, ଆଗାମୀ ଦିନ ପାଇଁ ଏଇ ମେସେଜ ମଧ୍ୟ କେତେ ମହତ୍ୱପୂର୍ଣ୍ଣ ରହିପାରିବ। କାଟାଗୋରିକାଲି ମେସେଜରେ ଲେଖାଯାଇଛି, ଏହା ହେଉଛି ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ସାଧାରଣ ବା ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ସିଷ୍ଟମ ଲକ୍ଷ୍ୟ ରଖିଛି। ଟାଇମ୍ ଷ୍ଟାମ୍ପ, ଡେଟ୍, ଟାଇମ୍ ଏବଂ କେତେବେଳେ ଆସିଛି ମେସେଜ, ଏହା ସୂଚନା ଦିଆଯାଇଛି। ଆପଣ ଏକଥା ବୁଝନ୍ତୁ, ଜରୁରୀକାଳୀନ ପରିସ୍ଥିତି ସମୟରେ ଆପଣଙ୍କ ପାଖକୁ ଯେଉଁ ମେସେଜ ଆସିବା ଗୋଟେ ଆଲର୍ଟ ସିଷ୍ଟମ କରାଯାଇଛି, ଏହା ହେଉଛି ପରୀକ୍ଷାମୂଳକ ସିଷ୍ଟମ। ଅର୍ଥ ପରବର୍ତ୍ତୀ ସମୟରେ ଏହା ଆମ ପାଇଁ, ଆମ ଜୀବନ ପାଇଁ, ପରବର୍ତ୍ତୀ ସମୟ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି ଏହି ମେସେଜ। କାରଣ ଜାତୀୟ ପରିଚାଳନା ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏକ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଜାଣନ୍ତି, ଆଗରୁ ମଧ୍ୟ ଭାରତ ଛଡ଼ା ବାହାରେ ମଧ୍ୟ, ହଂକଂରେ ମଧ୍ୟ ଏଭଳି ଏକ ଆଲର୍ଟ ସିଷ୍ଟମ ରହିଛି। କାରଣ ଯେକୌଣସି ଜାତୀୟ ବିପର୍ଯ୍ୟୟ ସୂଚନା ପାଇଁ ହେଲେ ଏହା ତତ୍କାଳ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଏକ ଥରରେ ମେସେଜ ପଠାଯାଇପାରିବ ଏବଂ କେହି ମଧ୍ୟ ଏହାକୁ ଅଣଦେଖା କରିପାରିବେ ନାହିଁ। ଅର୍ଥ ଆପଣଙ୍କ ମୋବାଇଲ ଯଦି କେବଳ ଅନ୍ ଅଛି, ତାହେଲେ ଏହି ମେସେଜ ଆପଣଙ୍କର ମୋବାଇଲ ପର୍ଯ୍ୟନ୍ତ ପହଞ୍ଚିଯିବ, ଯାହାଫଳରେ ଯେକୌଣସି ସାଧାରଣ ବ୍ୟକ୍ତି ଆଲର୍ଟ୍ ରହିଯିବ। ତେଣୁ ଏହି ମେସେଜ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଏ ସମ୍ପର୍କରେ ମଧ୍ୟ ଟେଲିକମ୍ ବିଭାଗ ଅପରାହ୍ନରେ ଏକ ପ୍ରେସମିଟ୍ କରିବ, ସାମ୍ବାଦିକ ସମ୍ମିଳନୀ କରିବ ଏବଂ ଏ ବିଷୟରେ ମଧ୍ୟ ସମ୍ୟକ ସୂଚନା ଏବଂ ବିସ୍ତୃତ ଭାବେ କହିବ ଯେ ଏହା କେମିତି କାମ କରେ।
ଅର୍ଥାତ୍ ଲକ୍ଷ୍ମୀ, ଯେତେବେଳେ ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ସତର୍କ ସୂଚନା ପହଞ୍ଚିବ। ଯେମିତି ହଂକଂ କଥା କୁହନ୍ତୁ କି ଅନ୍ୟାନ୍ୟ ଦେଶରେ ଏସବୁ ସିଷ୍ଟମ ରହିଛି, ଜାପାନରେ ମଧ୍ୟ ସୁନାମି ଆସିବା ପୂର୍ବରୁ ଏଭଳି ଦେଖିବା କି ଆଲାରାମ ବା ହାଇ ଆଲର୍ଟ ଲୋକମାନଙ୍କୁ କରାଯାଇଥାଏ। ଅର୍ଥାତ୍ ଆମ ଦେଶରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି, ବାତ୍ୟା, ବନ୍ୟା, ଭୂମିକମ୍ପ, ତା ପୂର୍ବରୁ ଲୋକମାନଙ୍କୁ ଇଏ ସତର୍କ କରାଯିବ, ଯାହାଦ୍ୱାରା ଲୋକମାନେ ଆହୁରି ସଚେତନ ହୋଇପାରିବେ ଏବଂ ସୁରକ୍ଷିତ ରହିପାରିବେ, କହିପାରିବେ କି?
ନିହାତି ଭାବରେ ଏହି ମେସେଜର ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବା ପାଇଁ, ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଜରୁରୀକାଳୀନ ପରିସ୍ଥିତିରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବା ପାଇଁ ଏହି ମେଲ୍ ଆଲର୍ଟ୍ ଅନେକ ସୁବିଧା ଗ୍ରହଣ କରିବ। ଏବଂ ଆଉ କିଛି ସୂଚନା ଦେବାକୁ ଚାହିଁବି ଯେ କେବଳ ଏହା ଥରେ କି ଦୁଇଥର ନୁହେଁ, ତିନିଥର ପାଖାପାଖି ଆସିଥାଏ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଟିକେ ଅଟକେଇବାକୁ ଚାହିଁବି। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, କିଛି ଦିନ ପୂର୍ବରୁ ମଧ୍ୟ ଏମିତି ମେସେଜ ଆସିଥିଲା, ଏମର୍ଜେନ୍ସି ଆଲର୍ଟ ଆସିଥିଲା, ଯାହାକୁ ନେଇକି ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଏଇ ଯେତେବେଳେ ଅଚାନକ ବାଜି ଉଠୁଛି ମୋବାଇଲ, ଆସୁଛି ମେସେଜ ଆଲର୍ଟ, ଗୋଟେ ଭିନ୍ନ ଗୋଟେ ଶବ୍ଦ ଆସୁଛି, କମ୍ପନ ସହିତ ଆଲର୍ଟ ମେସେଜ ମୋବାଇଲକୁ ଆସୁଛି, ଏବେ ବି ଅନେକ ଲୋକ ସଚେତନ ନୁହନ୍ତି ଏବଂ ତାକୁ ନେଇକି ଲୋକ ଭାବୁଛନ୍ତି କି ଆମେ ସାଇବର ଠକେଇର ଶିକାର ହେଉନି ତ? ତ ଏଇ ଯୋଉ ମେସେଜ ଆସୁଛି, ତ ମେସେଜକୁ ନେଇକି ଆପଣ କ'ଣ କହିବେ, ଯୋଉ ହାଇ ଆଲର୍ଟ ମେସେଜ ଆସୁଛି ଏବଂ କାହିଁକି?
ନା, ଏଇଟା ଡରିବା କଥା ନୁହଁ। କାହିଁକି ନା ଦେଖନ୍ତୁ, ଟୋଟାଲ ଆପଣଙ୍କର ମାନେ ଯେତେ ଇଣ୍ଡିଆ ସାରା ଯେତେବେଳେ ଯେହେତୁ ଇଣ୍ଡିଆରେ ଏଇଟା ନଥିଲା, ଏଇଭଳିଆ ମେସେଜ ଯେ ଆସୁନଥିଲା ଯେ ଆମେ ଗୋଟେ ବିପର୍ଯ୍ୟସ୍ତ ପୂର୍ବରୁ ଆପଣଙ୍କୁ ଗୋଟେ ମେସେଜ ଆସିଲା, ଆଲର୍ଟ ଆସିଲା ହେଲା, ଲୋକମାନେ ଟିକେ ସତର୍କ ହେବେ। ଧରନ୍ତୁ କେତେବେଳେ ଆର୍ଥକ୍ୱେକ୍ ଆସିବାର ଅଛି କିମ୍ବା ସୁନାମି ଆସୁଛି କିମ୍ବା ବାତ୍ୟା ଆସୁଛି ବା କୋଭିଡ ଟାଇମ, ଯୋଉ ଟାଇମରେ, ଏଇ ଟାଇମରେ ମେସେଜ ଗୁଡା ସମସ୍ତଙ୍କ ପାଖକୁ ପହଞ୍ଚିବ। ଆଗରୁ କଣ ଗଭର୍ଣ୍ଣମେଣ୍ଟ ରେଡିଓରେ ଆନାଉନ୍ସ କରୁଥିଲେ ବା ଟିଭିରେ କରୁଥିଲେ, ସମସ୍ତଙ୍କ ପାଖରେ ପହଞ୍ଚୁନଥିଲା। ଏବେ ଯେହେତୁ ମୋବାଇଲ ସମସ୍ତଙ୍କ ହାତରେ, ମୋବାଇଲରେ ପହଞ୍ଚିଗଲେ ଆପଣଙ୍କର କଣ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଗୋଟେ ଏଇଟା ଟେଷ୍ଟିଂ ଫେଜ୍ ଚାଲିଛି। ଟେଷ୍ଟିଂରେ ଯଦି ଠିକ ଠାକ ଚାଲିଲା, ତାହେଲେ ଆକ୍ଚୁଆଲ ଯୋଉ ଟାଇମରେ ହବ ଲୋକମାନଙ୍କୁ ଆମେ ପଠେଇ ହବ। ଯେହେତୁ ସରକାର ଏବେ ଟେଷ୍ଟିଂ କରୁଛନ୍ତି, ଆମେ ସେଥିପାଇଁ ଡରିବାର ନାହିଁ। ଆମେ ଟିକେ କୋଅପରେଟ କରିବା ଦରକାର। ଆସିଲେ ମେସେଜ ବି ଆମେ ଜାଣିବା ଦରକାର ଆଉ ସେଇଥିରେ ବି ସଫା ଲେଖା ହେଇଛି ଯେ ଏଇଟା ଟେଷ୍ଟିଂ ମେସେଜ ବୋଲି।
ଓକେ, ଲୋକଙ୍କୁ ଆଲର୍ଟ କରିବା ଲାଗି ଏହି ମେସେଜ ଉଦ୍ଦିଷ୍ଟ ରହିଛି ବୋଲି ଆପଣ କହୁଛନ୍ତି। ଆଉ ଗୋଟେ ଲୋକ, ସାଧାରଣ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି, ଯେତେବେଳେ ହଠାତ୍ ଆଲର୍ଟ ମେସେଜ ଆସୁଛି, ଭିନ୍ନ ଗୋଟେ ଶବ୍ଦ ହେଉଛି, କମ୍ପନ ହେଉଛି, ତ ଅନେକ ଦର୍ଶକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିବ। ମୋବାଇଲ ଉପରେ କିଛି ସେମିତି ବିପଦ ରହିଛି କି ମୋବାଇଲ ପାଇଁ କି?
ନାଇଁ, ମୋବାଇଲରେ କିଛି ନାହିଁ, ଏଇଟା ତ ସରକାରଙ୍କ ମେସେଜ। ଆଉ ଦେଖନ୍ତୁ, ସବୁ କୋଉ ପ୍ରୋଭାଇଡର ବି ମାନେ ଧରନ୍ତୁ ବିଏସଏନଏଲ, ଜିଓ, ଏମାନେ ତ କୋଉ କମ୍ପାନୀ ପଠଉନି, ପୁରା ସରକାର ପଠଉଛନ୍ତି। ସେଥିରେ ଆପଣଙ୍କର ଡରିବାର ନାହିଁ, ସମସ୍ତଙ୍କୁ ମେସେଜ ଆସୁଛି। ତାପରେ ବି ଆକ୍ଚୁଆଲି ଏଇଟା କରିବା ପୂର୍ବରୁ ପ୍ରଥମେ ଗୋଟେ ପ୍ରେସ କନଫରେନ୍ସ କରିକି କରିବା କଥା। ଏବେ କଣ ଗୋଟେ ଆସୁଛି, ତାପରେ ପ୍ରେସ କନଫରେନ୍ସ କରାହଉଛି। ଆଗରୁ ଗୋଟେ କରିଦେଲେ ଲୋକମାନେ ବି ଆୱାର ହୁଅନ୍ତେ, କିଛି ଡରନ୍ତେନି। ଏବେ ବର୍ତ୍ତମାନ ବହୁତ ଲୋକ ଡରି ଯାଉଛନ୍ତି ଯେ ଏମିତି କଣ ବିପ୍, ଯେପର୍ଯ୍ୟନ୍ତ ଆପଣ କିଛି ଗୋଟେ ଆକ୍ସନ ନ ନେଇଛନ୍ତି ସେ ବିପ୍ ଚାଲୁଛି। ସେଇଥିପାଇଁ ଟିକେ ଆଗରୁ ବି ଇନଫର୍ମ କରିବାର ଥିଲା ଏଇ ଜିନିଷ।
ଲୋକମାନଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆଲୋଚନା କରୁଥିବାରୁ। ଲକ୍ଷ୍ମୀ, ଆପଣଙ୍କ ପାଖକୁ ଆସିବି। ଆଗ ଗୋଟେ ଯୋଉ ପରୀକ୍ଷାମୂଳକ ଭାବରେ ଲୋକଙ୍କୁ ପଠାଯାଉଛି ମେସେଜ, ତେଣୁ ଆମେ ମଧ୍ୟ ଦର୍ଶକମାନଙ୍କୁ କହୁଛୁ, ଯଦି ଆପଣଙ୍କ ପାଖକୁ ଏମିତି ଆଲର୍ଟ ମେସେଜ ଆସୁଛି, ଭିନ୍ନ ଏକ ଶବ୍ଦ ହେଉଛି, କମ୍ପନ ସହିତ ଆଲର୍ଟ ମେସେଜ ମୋବାଇଲକୁ ଆସୁଛି, ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯେମିତିକି ଆମେ ଯେମିତି ଆଲୋଚନା କରୁଥିଲେ ଲକ୍ଷ୍ମୀ, ଅନ୍ୟାନ୍ୟ ଦେଶରେ ଯେଉଁ ସିଷ୍ଟମ ରହିଛି, ଲାଟେଷ୍ଟ ଟେକ୍ନୋଲୋଜି ରହିଛି, ଯେମିତି ହଂକଂ କଥା କୁହନ୍ତୁ, ଜାପାନ, ଏସବୁ କଣ୍ଟ୍ରି ରହିଛି, ତ ସେ ତାକୁ ବର୍ତ୍ତମାନ ସମୟରେ ଭାରତରେ ଏସବୁ ପରୀକ୍ଷାମୂଳକ ଭାବରେ ଲୋକଙ୍କ ପାଖକୁ ଯିବ। ଯେମିତି ବାତ୍ୟା, ବନ୍ୟା, ଭୂମିକମ୍ପ, ତା ସମ୍ପର୍କରେ ଲୋକମାନଙ୍କୁ ଆଗୁଆ ସୂଚନା ମଧ୍ୟ ମିଳିପାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଓଡ଼ିଶାରେ ହେଉଛି ବାତ୍ୟା, ନିର୍ଦ୍ଦିଷ୍ଟ ଯଦି ଲ୍ୟାଣ୍ଡଫଲ୍ କରିବ ଗୋଟିଏ ଜାଗାରେ, କିଭଳି ଭାବରେ ସେଥିପାଇଁ କେମିତି ମେସେଜ ଆସିବ?
ନିହାତି ଭାବରେ ସ୍ୱାଗତିକା, ଆପଣ ଯେମିତି କହିଲେ ଏବଂ ପ୍ରଶାନ୍ତ ସାର୍ ଯେଉଁଭଳି ଭାବରେ କହିଲେ, ପ୍ରଥମେ ମେସେଜ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ମେସେଜ କୌଣସି ହାର୍ମଫୁଲ୍ ମେସେଜ ନୁହଁ, ଏହା ଆମର ହିତକର ମେସେଜ। ଏବଂ ଦୁଇ ନମ୍ବର ହେଲା ଆପଣ ଆକୁ ପଢ଼ିକି ଓକେ ମାରିବେ, ତାପରେ ସେ ସ୍କ୍ରିନ୍ରୁ ଉଭେଇଯିବ, ଏହା କୌଣସି ଆପଣଙ୍କ ପାଇଁ କିଛି ଅସୁବିଧା ପକାଇବ ନାହିଁ। ଏବଂ ତୃତୀୟ ପ୍ରଶ୍ନ ଆପଣ ଯାହା କହିଲେ ଯେ ଏହା କେମିତି ସୂଚନା ଦେବ, ଆପଣ ଜାଣନ୍ତି ଭଲ ଭାବରେ ଏବେ ବି ଆପଣଙ୍କର ମୋବାଇଲର ମେସେଜ ବକ୍ସକୁ ଓଡ଼ିଶା ସରକାରଙ୍କର ଅନେକ ଜନହିତକର କାର୍ଯ୍ୟକ୍ରମର ମମତା ଯୋଜନା ହେଉ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ଏମିତି ଏଇ ଡିପାର୍ଟମେଣ୍ଟର ବା ଆରବିଆଇ ମଧ୍ୟ କିଛି ମେସେଜ ମୋବାଇଲର ମେସେଜ ବକ୍ସକୁ ଆସୁଛି। ଏବଂ ଏଇ ମେସେଜ ବକ୍ସ କ'ଣ ହୁଏ ନା କିଛି ଲୋକ ଦେଖନ୍ତି, କିଛି ଲୋକ ଅଣଦେଖା କରନ୍ତି, କିଛି ଲୋକ ପଢ଼ି ନ ପଢ଼ି ତାକୁ ଡିଲିଟ୍ କରିଦିଅନ୍ତି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ଦୃଷ୍ଟି ଦେଖିବାକୁ ଗଲେ କିନ୍ତୁ ଏଇ ମେସେଜ ଯେଉଁ ଆଲର୍ଟ୍ ମେସେଜ ଆସୁଛି, ଏହାଦ୍ୱାରା ଜଣେ ଲୋକ ବାଧ୍ୟ ହେବ ତାକୁ ପଢ଼ିବା ପାଇଁ, ଏ ଲୋକ ବାଧ୍ୟ ହେବ ତାକୁ ଦେଖିବା ପାଇଁ ଏବଂ ଓକେ ମାରିଲା ପରେ ହିଁ ଏହା ସ୍କ୍ରିନ୍ରୁ ଉଭେଇଯିବ। ଏହା ଗୋଟେ ଭଲ ସିଷ୍ଟମ କହିପାରିବା। ଗୋଟିଏ ଥର ନୁହେଁ, ଯଦି ଆପଣ ଗୋଟିଏ ଥର ଅଣଦେଖା କରିଛନ୍ତି ବା କୌଣସି ମୋବାଇଲ କୌଣସି କାରଣ ଆପଣ ଦେଖିପାରିନାହାନ୍ତି, ତାହେଲେ ବାରମ୍ବାର ଆସିବ ଏହାଦ୍ୱାରା, ତାହେଲେ ଆପଣ ସଚେତନ ହୋଇପାରିବେ ଏବଂ ଏହାଦ୍ୱାରା ମଧ୍ୟ ଗୋଟେ ବଡ଼ ବିପଦରୁ ମଧ୍ୟ ଜଣଙ୍କୁ ସୂଚନା ମିଳିପାରିବ। ଏ ଯେଉଁ ଓଡ଼ିଶା ବାତ୍ୟା ବନ୍ୟା କଥା ଆପଣ ଯେମିତି କହିଲେ, ତାହେଲେ ଏଇ ମେସେଜ ହୁଏତ ଟ୍ରାଇ ବା ଗୋଟେ ଟେଲିକମ୍ ଡିପାର୍ଟମେଣ୍ଟ ଏନେଇ ସ୍ପଷ୍ଟ ସୂଚନା ଦେଇପାରିବ, କିନ୍ତୁ ହୁଏତ ଏହା ଏମିତି କାମ କରିପାରେ ଯେତେବେଳେ ଆଇଏମ୍ ଯେମିତି ବାତ୍ୟା କଥା ଆପଣ କହିଲେ, ଆଇଏମ୍ଡି ଡିପାର୍ଟମେଣ୍ଟ ସୂଚନା ଦେଲା ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଏବଂ ଯଦି ଏଇ ସୂଚନାକୁ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଅଗଷ୍ଟ ମାସରେ ମଧ୍ୟ ପ୍ରଥମ ଥର ଏଭଳି ପରୀକ୍ଷା କରାଯାଇଥିଲା। ଏବେ ସୁଦ୍ଧା ପାଖାପାଖି ଅନେକ ଥର ଏମିତି ପରୀକ୍ଷା କରାଗଲାଣି। ଆମେ ମଧ୍ୟ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ, ଏହା ଗୋଟେ ଟେଲିକମ୍ କେନ୍ଦ୍ର ଟେଲିକମ୍ ବିଭାଗ ପକ୍ଷରୁ ଏହା ଏକ ପ୍ରକାର ପରୀକ୍ଷା। ଏହି ବ୍ୟବସ୍ଥାରେ ଲୋକଙ୍କୁ ସୁରକ୍ଷା ଏବଂ ଜରୁରୀକାଳୀନ ସୂଚନା ଦେବେ ସରକାର ଏବଂ ପ୍ରେସମିଟ୍ରେ ବିସ୍ତୃତ ଭାବରେ ଯଦିଓ ସୂଚନା ଦିଆଯିବ। ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।